ୟୁନିଭର୍ସିଟିରେ ଆମର ଏଇଟା ଡକ୍ଟରସ୍ ପ୍ରିମିୟର ଲିଗ୍ ହେଇ ଆସୁଛି ଆଗରୁ। ତ ଆମର ଡକ୍ଟର୍ସ ମାନେ ଯେମିତି ଡେଡିକେଟେଡ୍ ଅଛନ୍ତି, plus service to the society ଅଛି, ସେମିତି ଏଇଟା ବି ଗୋଟେ ତାଙ୍କର actually mental health, physical health ପାଇଁ ଦରକାର। ତ ସେଥିପାଇଁ ଏଇଟା ଗୋଟେ ୟୁନିଭର୍ସିଟି ଆମର ପ୍ରୋତ୍ସାହନ ଦେଉଛି ଯେ ଡକ୍ଟର୍ସ ମାନେ ବି ଆକ୍ଚୁଆଲି ତାଙ୍କର ଯାହାମାନଙ୍କର ସ୍ପୋର୍ଟସ୍ ଇଣ୍ଟରେଷ୍ଟ ଅଛି ବା ଯେଉଁମାନେ ପର୍ଟିକୁଲାରଲି କ୍ରିକେଟ ଇଣ୍ଟରେଷ୍ଟ ଅଛି, ସେମାନେ ବି ପାର୍ଟିସିପେଟ୍ କରିବେ। ଆଉ ବହୁତ ଡକ୍ଟର୍ସ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ଦେଖିକି ଖୁସି ଲାଗୁଛି। ଆଉ ପ୍ଲସ୍ ଏଇଟା ଗୋଟେ ଭଲ healthy atmosphere for team work, bonding, ଯେଉଁଟାକି ଆକ୍ଚୁଆଲି ମେଡ଼ିକାଲ ପ୍ରଫେସନରେ ବହୁତ ଦରକାର।
ପ୍ରତିବର୍ଷ ଆମର ଚାଲିଛି ମ୍ୟାଚ୍, ଯେଉଁଟା ଫ୍ରେଣ୍ଡଲି ମ୍ୟାଚ୍। ଏ ଯେଉଁ ଡକ୍ଟରମାନଙ୍କର ଯେଉଁ ବିଜି ସେଡ୍ୟୁଲ୍, ତା ଭିତରେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରିକି ନିଜ ନିଜ ଭିତରେ ଗୋଟେ ଖେଳ ଚାଲିଛି। ଆଉ ଆମର ସୋଆର ଏଇ ଯେଉଁ ଷ୍ଟାଡ଼ିୟମ୍, ସେଇଠି ଆମର ଏଥର ଖେଳ ହେବ, 1ରୁ 9 ପର୍ଯ୍ୟନ୍ତ ଖେଳ ହେବ। ଗୁଡ଼ାଏ ଆମର ଫ୍ୟାକଲ୍ଟି ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ସୋ ଆମେ ହୋପ୍ କରୁଛୁ ଏ ଯେଉଁ ଖେଳ ହେବ, ସେଥିରେ ଆମର ଏମିତି ତ ନିଜ ଭିତରେ ଗୋଟେ ଭଲ ଇଣ୍ଟରାକ୍ସନ୍, ଭଲ ଆଟମୋସ୍ଫିୟର, ଭଲ ଆଟାଚମେଣ୍ଟ ଡେଭଲପ୍ ହେବ ଆଉ ଭଲ ମେସେଜ ବି ବାହାରକୁ ଯିବ ଯେ ଏତିକି କାମ ଭିତରେ ବି ଆମ ଷ୍ଟୁଡେଣ୍ଟ, ଆମ ଫ୍ୟାକଲ୍ଟି, ପେସେଣ୍ଟ କାମ, ପାଠପଢ଼ା କାମ, ତା ଭିତରେ ବି ବାହାରକୁ ଟାଇମ୍ ବାହାର କରି ନିଜ ଭିତରେ ଗୋଟେ ଟାଇମ୍ ସ୍ପେୟାର କରି ଭଲରେ ଖେଳିବେ। ସୋ କି ଭଲ ହଉ, ଏ ମ୍ୟାଚ୍ଟା ଭଲରେ ହଉ, ଭଲରେ ଭଲରେ ହେଇଯାଉ ମ୍ୟାଚ୍ଟା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନମସ୍କାର କହିବି ନ୍ୟୁଜ୍ ସେଭେନକୁ। ବହୁତ ବହୁତ ଧନ୍ୟବାଦ ଆଜିକାର ପ୍ରୋଗ୍ରାମଟିକୁ ଆସିବା ପାଇଁ। ବହୁତ କଷ୍ଟରେ ଆସିଛନ୍ତି ସେମାନେ, ପିଲାମାନେ ବହୁତ କଷ୍ଟ କରିଛନ୍ତି। ଲାଷ୍ଟ ପାଞ୍ଚଟା ସିଜନ୍ ହେଲାଣି, ଆମର ଏଇଟା ଫିଫ୍ଥ ସିଜନ୍ ଚାଲିଛି। ଚାରିଟା ସିଜନ୍ ଆମର ଡକ୍ଟର କେଦାରନାଥ ପତି କରୁଥିଲେ, ତାପରେ ଡକ୍ଟର କେ କେ ସାହୁ କରୁଥିଲେ, କରଣ ସାହୁ। ଏବେ ଆମେ ଜୁନିୟର୍ସ କି ମିଶିକି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରୁଛୁ। ଥର୍ଡ ଇୟର ଆଉ ଫାଇନାଲ ଇୟର ମିଶିକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ DPL organise କରୁଛୁ, ଡକ୍ଟର୍ସ ପ୍ରିମିୟର ଲିଗ୍ ସିଜନ୍ 5। ବହୁତ ଖୁସି ଲାଗୁଛି ସାର୍ମାନଙ୍କ ମଧ୍ୟରେ ଆସି ଖେଳିବା ପାଇଁ। 8 ଦିନ 9 ଦିନର ପ୍ରୋଗ୍ରାମଟି ଅଛି। ଆଜି ଇନାଗୁରେସନ ଡେ, ଆଜି ସାର୍ ମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ ଆଜିର ନ୍ୟୁଜ୍ଟିକୁ ଏଇଠି କଭର କରିବା ପାଇଁ। Thank you.